ୱାହ ମମି ୱାହ, ମଜା ଆସିଗଲା। ଆସ୍ଥା ଆଉ ମୁଁ ଆମେ ଦି ଜଣ ଯାକ ମିଶି ସେସବୁ ଦୃଶ୍ୟକୁ ଲୁଚି ଲୁଚି ଦେଖୁଥିଲୁ।
ମମି, ସେ ନାଚ ବାଲି ତମକୁ ଦେଖିକି ପୁରା ଡରି ଯାଇଥିଲା। ଆଉ ଟିକେ ସମୟ ଡେରି ହେଇଥିଲେ ମତେ ତ ଲାଗୁଛି ସେ ପୁରା ହାର୍ଟ ଫେଲ୍ କରିଯାଇଥାନ୍ତା।
ହାର୍ଟଫେଲ୍ କ'ଣ? ତୁ ଦେଖିଲୁନି କି ଆସ୍ଥା, ମମିଙ୍କ ହାତରେ ଛୁରୀ ଦେଖି ସେ ନାଚ ବୋଲି କେମିତି ଡରିକି ସେନ୍ସଲେସ୍ ହେଇଗଲା।
ମମି, ସତରେ ଆଜି ବହୁତ ମଜା ଆସିଲା। High five.
ଆରେ, କ'ଣ ହେଇଛି? ସମସ୍ତେ ଗୋଟେ ଜୋରେ ହସୁଛ, ବହୁତ ଖୁସି ଥିଲା ଭଳିଆ ଜଣାପଡ଼ୁଛ। ଖାଲି ଖୁସି ନୁହେଁ, ସେଲିବ୍ରେସନ୍ ବି ଚାଲିଛି, ହାଇ ଫାଇଭ୍ ଚାଲିଛି। କ'ଣ ହେଇଛି କ'ଣ? ମୁଁ ଟିକେ ଶୁଣେ।
ଡାଡା, ତମେ ବି ଶୁଣିଲେ ବହୁତ ଖୁସି ହେଇଯିବ।
ଆଚ୍ଛା।
ହଁ ଡାଡି, ସତରେ ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆଜି ଆମକୁ ଗୋଟେ ଗ୍ରାଣ୍ଡ ସକ୍ସେସ୍ ମିଳିଛି।
Is it?
Yes.
ଆଚ୍ଛା, କ'ଣ ସଫଳତା ମିଳିଛି ତମକୁ ଶୁଣେ।
ମୁଁ କହୁଛି ଡାଡା, ମମି ଆଜି ଭୂତୁଣୀ ବନେଇକି ସେ ନାଚ ବାଲିକୁ ବହୁତ ଡରେଇଛନ୍ତି।
ଆଚ୍ଛା, ତାହେଲେ ତମ ପ୍ଲାନ୍ଟା ପୁରାପୁରି କାମ ଦେଇଛି ନାଇଁ? ବଢ଼ିଆ କରି କରିଛ। ମାନେ ତାକୁ ଏମିତି ଡରେଇଛ, ମାନେ ମାନିବାକୁ ପଡ଼ିବ ତୁମକୁ। ଆଚ୍ଛା, ମୋର ଖାଲି ଗୋଟିଏ ଛୋଟିଆ କଥାଟେ। ମୁଁ ତ ଜାଣିଥିଲି ତୁମେ ବଢ଼ିଆ ନାଚ ବୋଲି, ବଢ଼ିଆ ଗୀତ ବି ଗାଅ, କିନ୍ତୁ ଆ ଭିତରେ ଆକ୍ଟିଂ ଏତେ ବଢ଼ିଆ କର ବୋଲି ସେଇଟା ମୁଁ ଜାଣିନଥିଲି। ରିଏଲି ବଢ଼ିଆ ଆକ୍ଟିଂ କରୁଛ ଆଉ। ଆକ୍ଚୁଆଲି ଆନି, ତମେ ଯେତେବେଳେ ଏ ପ୍ଲାନ୍ ବିଷୟରେ ମୋତେ କହିଲ ନା, I was ସ୍କେପ୍ଟିକାଲ। ମୋତେ ସତରେ ବହୁତ ଡର ଲାଗୁଥିଲା। ମୋତେ ଲାଗୁଥିଲା ତମେ ଜମା ଏସବୁ ପାରିବନି, ନିଶ୍ଚୟ ଅନୁରାଧା ଆଗରେ ଧରା ପଡ଼ିବ, ସେ ନିଶ୍ଚୟ ଜାଣିଦେବ। କିନ୍ତୁ ଏମାନେ ଯାହା କହୁଛନ୍ତି, ତମେ ଅନୁରାଧାକୁ ତ ରିଏଲି ଡରେଇ ଦେଇଛ। ବଢ଼ିଆ ମଜା ଆସିଥିବ ନାଇଁ? ସତରେ ଏଇଟା ତମ ପାଇଁ, ଖାଲି ତମ ପାଇଁ କାହିଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍। ହଁ, so we must celebrate it.
Yes.
ଓହୋ, ମଣିଷ ବଞ୍ଚିଗଲା। ମୁଁ ତ ଭାବିଲି ସବୁ ଶୁଣି ଦେଇଥିବ। ଚାଲ ଚାଲ ଚାଲ।
ଏ ଚିକଣା ଶୁଣ, ମଲା କୁକୁଡ଼ା ଭଳିଆ ଶୋଇଛି। ଚିକଣା, ଏ ଚିକଣା।
କ'ଣ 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 ହେଲା? ପୁଣି କ'ଣ ହେଲା? ଗୋଟେ ଶାନ୍ତିରେ ଶୋଇ ଦେବନି ନା କ'ଣ?
ମୋ ଶାନ୍ତି ହଜିଗଲାଣି, ମୁଁ କାହିଁ କାହାକୁ ଶାନ୍ତିରେ ଶୋଇବାକୁ ଦେବି? ହାଁ, ମତେ ଗୋଟେ କଥା କହ, କାଲି ରାତିରେ ଏଠି କିଏ ଆସିଲା?
କାଲି ରାତିରେ ନାଇଁ, କେହି ତ ଆସିନାହାନ୍ତି।
କିଛି ଜାଣୁନୁ ତୁ। କାଲି ରାତିରେ ଗୋଟେ ବଡ଼ ଭୂତୁଣୀ ଆସିଥିଲା, ମତେ ଚୁଟି ପୁସି ମାରିଦେବାକୁ ଚାହୁଁଥିଲା।
ଭୂତୁଣୀ?
ଆରେ, ଦୁନିଆରେ ପୁଣି ତୋଠୁ ବଡ଼ ଭୂତୁଣୀ କିଏ ଅଛନ୍ତି? କିଏ ପୁଣି ତୋତେ ଏଠିକି ମାରିବା ପାଇଁ ଆସିଥିଲା? ଇମ୍ପସିବଲ୍ କଥା ଗୁଡ଼ା କହୁଛୁ।
ମୋ କଥାକୁ ବିଶ୍ୱାସ କାହିଁ କରୁନୁ? ମୁଁ ସତ କହୁଛି।
ଆରେ, କ'ଣ ବିଶ୍ୱାସ କରିବି? ରାତିରେ ମୁଁ ଏଠି ଶୋଇଥିଲି, ମୁଁ ଦେଖିନି କାହାକୁ କିଏ ଆସିଥିଲା ବୋଲି କହୁଛି କ'ଣ ନା ଭୂତୁଣୀ ଆସିଥିଲା। ବେକାର ଗୋଟେ। ତୁ ରାତିରେ ଭୂତ ସ୍ୱପ୍ନ ଦେଖିଛୁ, ସେଇଥିପାଇଁ ତୋତେ ଏମିତି ଲାଗୁଛି।
ତେରିକେ, ମୁଁ କିଛି ସ୍ୱପ୍ନ ଫପ୍ନ ଦେଖିନି, ମୁଁ ସତରେ ଦେଖିଛି, ନିଜ ଆଖିରେ ଦେଖିଛି। ଛୁରୀ ଆଣିଥିଲା ଆଉ ମତେ ଭୁସି ଦେବାକୁ ଚେଷ୍ଟା କରୁଥିଲା। କଣ କଲା କହିବି? ଏବେ ତୁ ନିଜେ କହ, ଏସବୁ କଣ ମୁଁ ସ୍ୱପ୍ନରେ ଦେଖିଥିଲି? ନିଜେ ଦେଖିଥିଲି।
ତୁ ଯଦି ଏସବୁ ସ୍ୱପ୍ନ, ମୋତେ କ'ଣ ଲାଗୁଛି କହିଲୁ? ତୁ ଯାହା ସବୁ ମୋତେ କହିଲୁନି, ସବୁଗୁଡ଼ା ଗୋଟେ ଫିଲ୍ମର ଯେ ସିନ୍ ଭଳିଆ ମୋତେ ଲାଗୁଛି, ଭୂତ ସିନେମା।
ଲୋକଟା ମତେ ବିଶ୍ୱାସ କାହିଁ କରୁନି, ମୁଁ ବୁଝିପାରୁନି। ମୁଁ ଫିଲ୍ମ ଦେଖିନି, ମୁଁ ସତରେ ଦେଖିଛି। କହୁନି, ସତ କହୁଛି, ବିଶ୍ୱାସ କାହିଁ କରୁନୁ? ଭୂତ ଦେଖିଛି।
ତା ମାନେ ତୁ କ'ଣ କହୁଛୁ, ମୁଁ ମିଛ କହୁଛି? ଆଁ? ଆରେ, ମୁଁ ଯେତେବେଳେ ରୁମ୍କୁ ଆସିଲି ରାତିରେ, ସେତେବେଳକୁ ତୁ ଶୋଇଯାଇଥିଲୁ। ତ ମୁଁ ଆସିଲି, ମୁଁ ମୋର ଶୋଇଲି ଏଠି। ତ ସକାଳୁ ତୁ ଉଠିଲି, ଦେଖିଲା ବେଳକୁ ତୁ ମୋତେ କହୁଛୁ କ'ଣ ନା ଭୂତ। ଆରେ, ମୁଁ ତ କାହାକୁ ଦେଖିନି ରାତିରେ, କେମିତି କହିବି ତୋତେ? ଆରେ, ମୁଁ ସେଇଥିପାଇଁ କହୁଛି ତୁ ସ୍ୱପ୍ନ ଦେଖିଥିବୁ, ନହେଲେ ତୁ ସିନେମା, ବହୁତ ଭୂତ ସିନେମା ଦେଖୁଛୁ ଆଜିକାଲି, ସେଇଥିପାଇଁ ସେ ସିନେମା ଭଳିଆ ତୋତେ ଲାଗୁଛି। ନହେଲେ ଆଉ ଗୋଟେ ବି ହେଇପାରେ, ସେ ଯେଉଁ ବାବା ଯେଉଁ ତୋତେ କହିନାହାନ୍ତି, ସେଇ କଥା ବୋଧେ ସତ ହେଇପାରେ। କାହିଁକିନା ତୁ ଯାହା ସବୁ ମୋତେ କହିଗଲୁ, ମୋତେ ଇଏ ଲକ୍ଷଣ ଗୁଡ଼ା ସେଇଭଳିଆ ସବୁ ବାସୁଛି। ଆଉ ସେଇ କଥା ହିଁ ହେଇଥିବ, ବାବା କଥା ହିଁ ହେଇଥିବ, ସତ ହେଉଛି। ଆଉ କାହିଁକିନା ତୁ ଯାହା ସବୁ ମୋତେ କହିଗଲୁ, ମୋତେ ଇଏ ଲକ୍ଷଣ ଗୁଡ଼ା ସେଇଭଳିଆ ସବୁ ବାସୁଛି। ଆଉ ସେଇ କଥା ହିଁ ହେଇଥିବ, ବାବା କଥା ହିଁ ହେଇଥିବ, ସତ ହେଉଛି। ଆଉ
ମାନେ ମୁଁ କଣ ସତକୁ ସତ ମରିଯିବି?
ସେଇଟା ମୁଁ କେମିତି କହିପାରିବି?
ସତରେ ମା, ତୁ କାଲି ରାତିରେ ଗୋଟେ ବହୁତ ବଡ଼ ଅସମ୍ଭବକୁ ସମ୍ଭବ କରି ଦେଖେଇଦେଲୁ।
ହଁ ଆନି, କାଲିର ଘଟଣା ପରେ ଆମକୁ ଏତେ ବଡ଼ ସଫଳତା ମିଳିବ ଏକଥା ଆମେ କେବେ ବି ବିଶ୍ୱାସ କରିନଥିଲୁ। ଜାଣିଛୁ ଆନି, ସେ ନାଚବାଲିର ମୁହଁଟାକୁ ଦେଖିବା ଦରକାର ଥିଲା। ଡରରେ ନା ପୁରାପୁରି ପାଉଁଶିଆ ପଡ଼ିଯାଇଥିଲା ତା ମୁହଁ। ଘର ସାରା ଯୁଆଡ଼େ ଯାଉଛି, ଯୋଉଠି ବସୁଛି, ଖାଲି ସନ୍ଦେହ ନଜରରେ ସେ ଦେଖୁଛି, ଆଉ ଏମିତି ଅନୁଭବ କରୁଛି ଯେମିତି ତା ଦେହରୁ ପ୍ରାଣଟାକୁ କିଏ ଜଣେ ଟାଣିକି ନେଇଯାଉଛି।
ହଁ ଆନି, ସେ ନାଚବାଲି ଏତେ ଡରିବାର ଆମେ ଆଗରୁ କେବେ ବି ଦେଖିନଥିଲେ।
ଯାହା ହେଇଛି ବହୁତ ଭଲ ହେଇଛି ମାଉସୀ। ଯେତେ କଷ୍ଟ ସେ ଆମକୁ ଦେଇଛି, ଯେତେ ଭୟ ଆମମାନଙ୍କ ମନରେ ସୃଷ୍ଟି କରିଛି, ତା ତୁଳନାରେ ଇଏ ତ କିଛି ବି ନୁହେଁ।
ଠିକ୍ କହିଛି ଅପା। ଅନୁରାଧାର ଜୀବନକୁ ଆମେ ଏମିତି କରିଦେବା ଯେମିତି ସେ ପ୍ରତି ମୁହୂର୍ତ୍ତ ଡରି ଡରି ବଞ୍ଚିବ। ତାହେଲେ ଯାଇ ସେ ଆମକୁ ହଇରାଣ କରିବା କଥା ଚିନ୍ତା ବି କରିବନି, ତାକୁ ସମୟ ବି ମିଳିବନି।
କିନ୍ତୁ ହଁ, ଏତିକିରେ ଆମମାନେ ଖୁସି ହେବା ଉଚିତ ନୁହଁ, କାହିଁକି ନା ସେ ନାଚବାଲି ଏବେ ଘାଇଲା ବାଘୁଣୀ ଭଳି ହେଇକି ଅଛି। ଆମ ଉପରେ ରାଗ ସୁଝିବା ପାଇଁ କିଛି ନା କିଛି ପ୍ଲାନ୍ ସେ ନିଶ୍ଚୟ କରୁଥିବ। ସେଇଥିପାଇଁ ଆମମାନଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ।
ସେ କଥା ତ ଠିକ୍ ମା, କିନ୍ତୁ ଏତେ ପରେ ବି ସେ ନାଚବାଲି ଏ ଘର ଛାଡ଼ି ଯିବାର ନାଁ ବି ଧରୁନି। ତେଣୁ ଆମେ ଆମର ଚେଷ୍ଟାକୁ ଆଉ ଟିକେ ଅଧିକା କରେଇଦେବା ଉଚିତ। ଆମେ ତା ଜୀବନକୁ ଏମିତି କରିଦେବା ଯେ ଯେମିତି ସେ ନାଚବାଲି ଏ ଘରେ ରହିବାକୁ ବି ଡରିବ।
ଆପଣ ଠିକ୍ କହିଛନ୍ତି ମମି, ଆମମାନେ ଏବେ ଏମିତି କିଛି କରିବା ଉଚିତ ଯେଉଁଥିରେ ଅନୁରାଧା ବହୁତ ଡରିଯିବ। ତାହେଲେ ଯାଇ ସେ ଆମମାନଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯିବ। ଆଉ ଏ କାମ ଆମକୁ ଶୀଘ୍ର କରିବାକୁ ପଡ଼ିବ।
ଆରେ ରିଷି, ତୁ ଏଠି କ'ଣ କରୁଛୁ? ଷ୍ଟଡି ଟ୍ରିପ୍ ପାଇଁ ତୁ ଏଠୁ କେତେବେଳେ ବାହାରିବୁ?
ମୁଁ ପୁରା ରେଡି ହେଇକି ବସିଛି। ହେଲେ 8ଟା ବାଜିଲା, ଠିକ୍ 9ଟା ବେଳକୁ ମୁଁ ଏଠୁ ବାହାରିବି।
9ଟା? ଏବେ ତ ସେକି 9:30 ବାଜିଲାଣି। ତୁ ଷ୍ଟଡି ଟୁର୍ ପାଇଁ କେତେବେଳେ ଯିବୁ?
କଣ କହିଲୁ? 9:30 ବାଜିଲାଣି?
ହଁ, ଲାଗୁଛି ତ ଘଣ୍ଟା ଚାଲିବା ବୋଧେ ବନ୍ଦ ହେଇଯାଇଛି, ସେଥିପାଇଁ ତୁ ଠିକ୍ ଟାଇମ୍ ଜାଣିପାରୁନୁ।
ଓ ନୋ, ମୁଁ ତ 9ଟାରେ ଯିବାର ଥିଲା। ଏବେ ମୁଁ କଣ କରିବି? ମୁଁ ଚାଲିଲି।
ରିଷି, ତୁ ଏତେ ତରତର କାହିଁକି ହଉଛୁ? ଆମେ ତ ଜଷ୍ଟ ତୋ ସାଙ୍ଗେ ଜୋକ୍ କରୁଥିଲୁ। ଏବେ ତ 8:30 ବାଜିଛି।
ତା ମାନେ ତମେ ଦି ଜଣ ମତେ ମିଛ କହୁଥିଲ ନାଇଁ? ଜୋକ୍ କରୁଥିଲ ମୋ ସହିତ। ମୁଁ ତମକୁ ଛାଡ଼ିବିନି।
କ'ଣ ହଉଛି? ତୋତେ କେତେ ଥର ମନା କରିଛି ଭଉଣୀମାନଙ୍କ ଉପରକୁ ହାତ ଉଠେଇବୁନି ବୋଲି, କହିଥିଲି କି ନାହିଁ? କିଛି କଥା ଶୁଣିବାର ନାହିଁ। ହଁ, ସରି କହ, ସରି କହ ସେମାନଙ୍କୁ।
ଡାଡି, କିନ୍ତୁ
ଡ୍ୟାଡି, ରିଷିର କିଛି ବି ଭୁଲ ନାହିଁ। ଆକ୍ଚୁଆଲି ଆସ୍ଥା ଆଉ ମୁଁ ତାକୁ ଚିଡ଼ଉଥିଲୁ।
ତମେ ଯଦି ଚିଡ଼ଉଥିଲ, ସେ ରାଗିଗଲା କାହିଁକି? ହଁ, ଜୋକ୍ଟାକୁ ସେଇଭଳିଆ ନେବା ଦରକାର। ଏଇ ଜୋକ୍ ବେଳେ ବାଡ଼ିଆ ପିଟା ଏସବୁ କ'ଣ? ଶୁଣ, ଷ୍ଟଡି ଟୁର୍ରେ ତୁ କେତେବେଳେ ଯିବୁ ସେ କଥା ମୁଁ ଭଲ ଭାବେ ଜାଣିଛି, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ହେଲା? ଟାଇମ୍ ହେଲେ ମୁଁ ନେଇକି ତୋତେ ସ୍କୁଲରେ ଛାଡ଼ି ଦେଇ ଆସିବି, ହେଲା? ଶୁଣ, ଆଉ ବଦମାସି ନାହିଁ। ହଁ, ତମମାନେ ବି ତାକୁ ଚିଡ଼େଇବନି, ହେଲା?
I am sorry ଭାଇ, ଆମେ ଦି ଜଣ ତୋ ସାଙ୍ଗରେ ମଜା କରୁଥିଲୁ।
ହଁ ରିଷି, I am also sorry.
It's okay.
Anu, ତୁ ପାଗେଳି ହେଇଗଲୁଣି। କ'ଣ କହିଲୁ? ତୁ ଏ ଘର ଛାଡ଼ି ଚାଲିଯିବୁ? ଗୋଟେ କଥା ମନେ ରଖ, ଯଦି ତୁ ଏ ଘର ଛାଡ଼ି ଚାଲିଯିବୁ ଆଉ କେବେ ବି ଫେରିପାରିବୁନି, ବୁଝିଲୁ?
ଚୁପ୍ କର। କାଲି ରାତିରେ ସେ ଭୂତୁଣୀ ମତେ ମାରି ଦେଇଥାନ୍ତ।
କି ବେକାର କଥାବାର୍ତ୍ତା କରୁଛୁ? ଘର ଭିତରେ ଭୂତୁଣୀ ଆସିବ କୋଉଠୁ? ଅନୁ, ତୋ ମୁଣ୍ଡ ଖରାପ ହେଇଗଲାଣି।
ମୋ ମୁଣ୍ଡ ନୁହେଁ, ତୋ ମୁଣ୍ଡ ଖରାପ ହେଇଗଲାଣି। ଯଦି ମୁଁ ମରିଯାଏ ତାହେଲେ ତୁ ରାସ୍ତା କଡ଼ର ଭିକାରୀ ହେଇଯିବୁ, ଭିକାରୀ। ମୁଁ ଏ ଘରେ ଅଛି ବୋଲି ତୁ ଏ ଘରେ ଅଛୁ, ମନେ ରଖ। କାଲି ରାତି ସାରା ଭୂତର ଡରରେ ମୁଁ ମରୁଛି, କିନ୍ତୁ ତୁ ମଦ ପିଇ ଏସ୍ କରୁଛି। ଗୋଟେ ଚାବଡ଼ା କଷନ୍ତି ଘିରି ଘିରି ହେଇକି ବୁଲି ପଡ଼ନ୍ତୁ।
ଦେଖ, ତୁ ସେ ବାବା କଥାକୁ ସିରିୟସଲି ନେଇଯାଇଛୁ, ସେଥିପାଇଁ ଭୂତୁଣୀ ଫୁତୁଣୀ ହେଉଛି ତୋ ମନର ଭ୍ରମ। ଆଉ ଯଦି ତୋ କଥା ସତ ହେଇଥାଏ, ଏ ଘରେ ଭୂତୁଣୀ ଫୁତୁଣୀ ଅଛନ୍ତି, ତାହେଲେ ଗୋଟେ କାମ କରିବା, ପୂଜା ଫୂଜା କରିକି ଏ ଘରୁ ଭୂତୁଣୀକୁ ବାହାର କରିଦେବା। କାହିଁକି ବ୍ୟସ୍ତ ହଉଛୁ?
ତାଡ଼ି ପକେଇବୁ ନା ଆଉ ତୁ କିଛି ବି କରିପାରିବୁନି। ଯାହା କରିବ ସେ ବୁଆବା କରିବ, ଭଲ ଜାଣିଛି।
ଓହୋ, ବେକାର କଥା ଛାଡ଼ ଅନୁ, ଅସଲ କଥା ଶୁଣ। ଅନୁ, ମତେ ଲାଗୁଛି ଆନି ଆଉ ଏ ଘରେ ଚାକରାଣୀ ପରି ଚଳୁନି, ପୁରା ମାଲିକାଣୀ ପରି ଚଳୁଛି। ମତେ କହ, ଏତେ ପାୱାର ତା ପାଖରେ ଆସିଲା କୋଉଠୁ?
କ'ଣ କହିବାକୁ ଚାହୁଁଛୁ?
ଅନୁ, ମୋ କଥା ମାନ। ସେ ବେକାର କଥାରେ ମୁଣ୍ଡ ନ ପୁରେଇ ଏକଥା ଭାବ, ଘର ଭିତରେ ସମସ୍ତଙ୍କୁ କେମିତି ଆମେ ଶାସନ କରିବା। ଶୁଣ ଅନୁ, ଆଉ କିଛି ସମୟ ପରେ ଷ୍ଟଡି ଟୁର୍ ପାଇଁ ରିଷି ଏ ଘର ଛାଡ଼ିବ। ତୁ ଯଦି କହିବୁ ତାହେଲେ ମୁଁ ସେ ସ୍କୁଲରେ ପହଞ୍ଚିବା ପୂର୍ବରୁ ମୋ ଲୋକମାନଙ୍କୁ ଲଗେଇ ତାକୁ ଉଠେଇଦେବି।
ଯିବା। ଦିମାଗ ସଟକି ଗଲାଣି ମୁଁ ଦେଖୁଛି।
ଅନୁ,
ଆଉ ତ କିଛି ଜାଣିନୁ, ତୋର ସବୁ ବୁଦ୍ଧି ଆଣ୍ଠୁରେ ମୁଁ ଦେଖୁଛି। ଫକଲା ମୁଁ କେପରି କେଞ୍ଚ ମୂର୍ଖ କୋଠିକାର। ଆଜି ଯଦି ଆମେ ତାକୁ କିଡନାପ କରିବା, ତାହେଲେ ସମସ୍ତଙ୍କ ସନ୍ଦେହ ଆମ ଉପରକୁ ଆସିବ, ବୁଝିପାରିଲୁ? ତେଣୁ ଆଜି ନୁହଁ, କାଲି କିଡନାପ କରିବା।
ଠିକ ଅଛି।
ଖାଲି କାନଟାକୁ ଝିକିକି ଖାଲି ଠିକ ଅଛି ଠିକ ଅଛି କହ, ଆଉ ତ କିଛି ଆସେନି। କ'ଣ ଠିକ ଅଛି? ରିଷି କଥା ସିନା ଠିକ ଅଛି, ମୋ ଅବସ୍ଥା କ'ଣ ହବ? ଆଜି ରାତିରେ ପୁଣି ଯଦି ସେ ଭୂତୁଣୀ ମୋ ପାଖକୁ ଆସେ, ମତେ ମାରିଦେବାକୁ ଚେଷ୍ଟା କରେ। ନାଇଁ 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 ନାଇଁ, ମୁଁ ମରିବାକୁ ଚାହୁଁନି। ସେ ବୁଆବା ହିଁ ମତେ ରକ୍ଷା କରିପାରିବ। ମୁଁ ଯାଏ ସେ ବୁଆବା ପାଖକୁ ଯାଏ। ବୁଆବା!
ଅନୁ, ଅନୁ, ଏ ଅନୁ, ବିନା ସକାଳେ ବିପରୀତ ବୁଦ୍ଧି। ମତେ ଲାଗୁଛି ସତକୁ ସତ ୟାର ଶେଷ ସମୟ ଆସିଗଲାଣି ବୋଧହୁଏ। ନାଚବାଲି କୋଠିକାର।
ଋଷି, ଯିବା ପୂର୍ବରୁ ଚାଲ ବାବାଙ୍କ ମୁଣ୍ଡିଆ ମାରିଦେଇକି ଆସିବୁ।
ମମି, ଲେଟ୍ ହେଇଯିବ।
ଆରେ ଯୁଆଡ଼େ ବି ଯିବୁ ପ୍ରଥମେ ବାବାଙ୍କ ଆଶୀର୍ବାଦ ନେବୁ, ତାପରେ ଯିବୁ। ବୁଝିପାରୁଛୁ ମୁଁ କ'ଣ କହୁଛି?
ଠିକ ଅଛି, ଚାଲ।
ଚଲ ଆସ। ବାବା, ଋଷି ଯେମିତି ଭଲରେ ଭଲରେ ଯାଇକି ଭଲରେ ଭଲରେ ଫେରି ଆସୁ। ଋଷି ନାଇଁ, ବାବାଙ୍କ ଆରତି କର। ଦୀପଟା ହଠାତ୍ ଲିଭିଗଲା କି କୌଣସି ବିପଦର ସଂକେତ ନୁହଁ ତ?
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ଦୀପଟା ପବନରେ ଲିଭିଗଲା। ହଁ, ସେମିତି ହୁଏ ନା, ଦୀପ ଲିଭିଯାଏ ନା। ତମେ ସିରିୟସଲି ନିଅନି ପ୍ଲିଜ୍।
ହଁ ମମି, ସେଇଆ ହେଇଥିବ। ମୁଁ ଦୀପଟା ତରତର ହେଇ ଉଠେଇଦେଲି ତ, ସେଥିପାଇଁ ଲିଭି ଯାଇଥିବ।
ଋଷି, ଫାର୍ଷ୍ଟ ଟାଇମ୍ ପାଇଁ ତୁ ଏତେ ଦୂରକୁ ଯାଉଛୁ। ମନେ ରଖ ବାବା, ଜମା ବି ଦୁଷ୍ଟାମି କରିବୁନି, ଟିଚରଙ୍କ କଥା ମାନିବୁ, କାହା ସାଙ୍ଗେ ଝଗଡ଼ା କରିବୁନି, ଟିମ୍ ପାଖାପାଖି ଥିବୁ, ହେଲା? ଆଉ ହଁ, ସେଠି ପହଞ୍ଚିଲା ପରେ ଟିଚରଙ୍କ ପାଖରୁ ମୋବାଇଲ ନେବୁ ଆଉ ଘରକୁ ଫୋନ୍ କରିବୁ, ବୁଝିପାରିଲୁ?
ହେଇଗଲା, ମୁଁ ଏବେ ଆସୁଛି।
ନିଜ ଯତ୍ନ ନେବୁ।
ମୁଁ ରିଷିକୁ ଛାଡ଼ିକି ଆସୁଛି। ହଁ, ବସ। ଚલો ବେଟା, ଆସ।
ବାବା, ରିଷି ତମକୁ ଲାଗିଲା ତା ପାଖେ ପାଖେ ଥିବ। ଆପଣଙ୍କୁ ମୁଁ କେତେ ଖୋଜି ସାରିଲିଣି ବୁଆବା, ଆପଣ କୋଉଠି ଯାଇଥିଲେ?
ମୁଁ ଟିକେ କାମରେ ବାହାରକୁ ଯାଇଥିଲି।
କାମ? କୋଉ କାମ ବା? ମୁଁ ତ ତମକୁ କିଛି କାମରେ ପଠେଇ ନଥିଲି।
କାଲି ରାତିର ଘଟଣା କ'ଣ ତମେ ଭୁଲି ଯାଉଛ କନ୍ୟା? ମୁଁ ଟିକେ ସେଇ କାମରେ ବ୍ୟସ୍ତ ହୋଇ ବାହାରକୁ ଯାଇଥିଲି।
ବୁଆବା, ସତରେ କାଲି ମୁଁ ବହୁତ ଡରି ଯାଇଥିଲି। ସେ ସ୍ତ୍ରୀ ଲୋକଟା ତ ମୋତେ ମାରି ଦେଇଥାନ୍ତା। ମୋର ତ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି ବୁଆବା। ଆଚ୍ଛା ବୁଆବା, ମୋତେ ଖାଲି ଗୋଟିଏ କଥା କୁହ, ସେ ସ୍ତ୍ରୀ ଲୋକଟା କିଏ ଆଉ ସେ ମୋତେ କାହିଁକି ମାରିବାକୁ ଚାହୁଁଥିଲା? ମୋତେ ବଞ୍ଚାନ୍ତୁ ବୁଆବା, ମୁଁ ହାତ ଯୋଡ଼ୁଛି, ଗୋଡ଼ ଧରୁଛି, ଗୋଡ଼ ଧରୁଛି, ମୋତେ ବଞ୍ଚାନ୍ତୁ। ମୁଁ ମରିବାକୁ ଚାହୁଁନି ବୁଆବା। ଆପଣ ତ ତିରିକାଳଦର୍ଶୀ, ସବୁ ଜାଣିଛନ୍ତି। ଖାଲି ଏତିକି କହିଦିଅନ୍ତୁ, ସେ ସ୍ତ୍ରୀ ଲୋକଟା କିଏ, ମୋତେ କାହିଁକି ମାରିବାକୁ ଚାହୁଁଥିଲା? ଥରେ ଜଣା ପଡ଼ିଗଲେ ନା ମୁଁ ତାକୁ ସପୋର୍ଟ କରିଦେବି। କୁହନ୍ତୁ ନା ବୁଆବା, କୁହନ୍ତୁ ନା।